ବେଶୀ ଅଏଲି ଫୁଡ୍ ଖାଇଲେ ନିଜକୁ ମୋତେ ପାପି ପାପି ଫିଲ୍ ହୁଏ।
ଆଜି ଜଳୁଛ।
ତମର ଚାଇଲ୍ଡହୁଡ୍ର ଫର୍ଷ୍ଟ କ୍ରଶ୍ କିଏ ଥିଲେ?
English ma'am.
Real life.
ଫାଷ୍ଟ୍ ଭଲପାଇବା ହେଉ, ତାପରେ ଆପୃଭାଲ୍ ମିଳିଯାଉ, ତାପରେ ରୁହ, କିଛି ଅସୁବିଧା ନାହିଁ।
ତାପରେ ଲିଭ୍ ଇନ୍ ରେ ରହିଲେ ବି ଚଳିବ।
ତାପରେ ତ ସମସ୍ତେ ରୁହନ୍ତି।
ଶ୍ରେୟାନ ଆଉ ସସ୍ମିତା, ମୁଁ ଭାବୁଛି ଆପଣ ଦୁଇ ଜଣ ଯାକ ଆମ ରାପିଡ୍ ଫାୟାର ରାଉଣ୍ଡ ପାଇଁ ପୁରାପୁରି ରେଡ଼ି ଥିବେ ଆଣ୍ଡ ଆମ ଭିଉର୍ସ ମାନେ ବି ପୁରାପୁରି ରେଡ଼ି ଅଛନ୍ତି। ତାହେଲେ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ ରାପିଡ୍ ଫାୟାର ରାଉଣ୍ଡ। ଫାର୍ଷ୍ଟ ଶ୍ରେୟାନ, ତମଠୁ ଷ୍ଟାର୍ଟ କରୁଛି। ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି, three things in which girls spend more money you think?
ଭାବିବାକୁ ପଡୁଛି ତମକୁ?
ଡ୍ରେସ୍,
ସିରିୟସଲି ଭାବିବାକୁ ପଡୁଛି?
ଏକ୍ଜାକ୍ଟଲି। ଖାଇବା। ଆଚ୍ଛା।
ସୁଜ୍।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, favourite song of your movies till now?
Selfish title track.
ଆଚ୍ଛା, ଦି ଲାଇନ୍ ହେଇଯିବ?
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍, ହାୟ ରେ ମୋ ସେଲଫିସ୍ ଦିଲ।
ବହୁତ ବଢ଼ିଆ ଥିଲା। ନେକ୍ସଟ କ୍ୱେଶ୍ଚିନ୍ଟା, ଯଦି ରାମାୟଣର ଗୋଟେ କ୍ୟାରେକ୍ଟର ପ୍ଲେ କରିବାର ଚାନ୍ସ ମିଳେ, ତାହେଲେ ଶ୍ରେୟାନ କେଉଁ କ୍ୟାରେକ୍ଟରଟା ପ୍ଲେ କରିବାକୁ ଚାହିଁବେ?
ରାମ।
ରୋମାଣ୍ଟିକ୍ ସିନ୍ କଲାବେଳେ ଲାଜ ଲାଗେ, ୟେସ୍ ଅର୍ ନୋ?
ୟେସ୍।
ଶ୍ରେୟାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆକ୍ଟର ଯଦି ନ ହୋଇଥାନ୍ତ, ତାହେଲେ ଯଦି ବିଜନେସ୍ କରିଥାନ୍ତ, ତ ବିଜନେସ୍ କେଉଁ ବିଜନେସ୍ କରିଥାନ୍ତ?
କନଷ୍ଟ୍ରକ୍ସନ୍ ଫିଲ୍ଡ ଉପରେ।
ତମ ନାଁରେ କେବେ ରୁମର ସ୍ପ୍ରେଡ୍ ହେଇଛି? ଯଦି ହେଇଛି, ତାହେଲେ କ'ଣ ହେଇଛି?
ସେମିତି କିଛି ର୍ୟୁମର ସ୍ପ୍ରେଡ୍ ହେଇନି।
ତମର ଚାଇଲ୍ଡହୁଡ୍ର ଫର୍ଷ୍ଟ କ୍ରଶ୍ କିଏ ଥିଲେ?
English ma'am.
Real ଲାଇଫ୍ରେ ସେମିତି କେହି କ୍ରସ୍ ନଥିଲେ।
ନଥିଲେ, ଆଚ୍ଛା, ଓକେ। ଶ୍ରେୟାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, one super power you would love to have?
ମୁନ୍କୁ ଯିବାକୁ ଚାହୁଁଛି।
Say very cheap pickup line.
ଆଜି ଜଳୁଛ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରେୟାନଙ୍କ ପାଇଁ, Shreyan as a son out of 10 କେତେ ଦେବେ?
ଓକେ।
7।
7। କାହିଁକି?
କାଇଁ, ଆଉ ତିନି କୋଉଠି କଟିଲା?
ତିନି?
ମାନେ ମୁଁ ଫିଲ୍ କରିଛି, ମୋତେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ନା ଗୋଟେ ପୁଅ 10 ମୁଁ ଫିଲ୍ କରେ କି 10 କେବେ ହେଇପାରିବନି, କାରଣ ପୁଅ ବାପା ମା ଗୋଟେ ବଣ୍ଡିଙ୍ଗ ଗୋଟେ ଅଲଗା, ଆଣ୍ଡ ସେଇ ଯେଉଁ ଫିଲିଙ୍ଗସ୍ ଇମୋସନ୍ସ ଯେତେ ଯାହା ହେଲେ ବି ନା କୋଉଠି ନା କୋଉଠି ବି ବେଳେବେଳେ ଏମିତି ହୁଏ କି ମୋତେ ଫିଲ୍ ହୁଏ, ଲ୍ୟାକ୍ କରେ କି ମୋ ବାପା ମାଆଙ୍କ ପାଇଁ ମୁଁ ସେତିକି କରିପାରୁନି, କି ବାପା ମା ଯାହା ଚାହୁଁଛନ୍ତି ମୋତେ ତାଠୁ ଅଧିକ କରିବାର ଅଛି।
ଲ୍ୟାକ୍ କରିଯାଏ, ହଁ।
ଇଭେନ୍ ମୋ ପ୍ରଫେସନ୍କୁ ନେଇକି ହଉ, ଏବେ ମୁଁ ବଡ଼ ହେଲିଣି, ଛୋଟବେଳେ କ'ଣ ଥିଲା, ପୁଅ ପାଠ ପଢ଼ୁ ପାଠ ପଢ଼ୁ, ନା ସେତେବେଳେ ନା ମୋତେ ପଢ଼ିବାର ଅଛି, ନହେଲେ ମାଡ଼ ଖାଇବି, ପଢ଼ିକି ଭଲ ଜବ୍ ଟିକେ କରିବି, ବାପା ମାଆଙ୍କ ଡ୍ରିମ୍ ଅଛି। ଏବେ କ'ଣ ଅଛି ନିଜର ଯେ ମୁଁ କେମିତି ଭଲ ରହିଲେ ମୋ ଫ୍ୟାମିଲି ଭଲ ରହିବେ, ସେମାନେ କେମିତି ଭଲ ରହିବେ। ତ ସେଇଥିପାଇଁ ମୁଁ ଫିଲ୍ କରିଛି ମୁଁ 7, ଆଉ 3 ହେଲେ ମୋତେ ତ ଆହୁରି ବହୁତ କିଛି କରିବାକୁ ପଡ଼ିବ।
ଆହୁରି ବହୁତ କିଛି କରିବାକୁ ପଡ଼ିବ।
ସେଇଟା ମାନେ ଲ୍ୟାକ୍ ରହିଲେ ହିଁ ବେଟର, ସେ better ହେଇପାରିବେ।
That's the spirit, ହଁ, ଡେଫିନେଟଲି। ତ thank you so much Shreyan, ତମର ରାପିଡ୍ ଫାୟାର ରାଉଣ୍ଡ ସରିଗଲା। ଏବେ ଯିବା ସସ୍ମିତା ପାଖକୁ। ସସ୍ମିତା, ରେଡ଼ି?
ଓହୋ,
ତମ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ପାୱାର କଟ୍ ଟାଇମ୍ରେ ସସ୍ମିତା କ'ଣ ତିନିଟା ଜିନିଷ କରନ୍ତି?
ଗୋଟେ ଜାଗାରେ କେବଳ ଲାଇଟ୍ ଫ୍ୟାନ୍ ଲଗେଇ ବସେ, ଆଉ ସବୁ ଜାଗା ବନ୍ଦ କରିଦିଏ, କାରଣ ଭାବେ ଯେ 4-5 ଘଣ୍ଟା ପାଇଁ ଆସିବନି ଆଉ ଇନଭର୍ଟର ବନ୍ଦ ହେଇଯିବ।
ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, boys with long hairs, boys with short hairs, କୋଉଟା ତମକୁ ଭଲ ଲାଗେ?
ସର୍ଟ।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, your favourite movie genre?
Romantic comedy type.
What you hate the most to eat?
Hate ୱାର୍ଡ଼ଟା ବହୁତ ହି ମାନେ ହେଭି ହେଇଯିବ। ହେଟ୍ କରେନି, ବାସ୍ ବେଶୀ ଅଏଲି ଫୁଡ଼୍ ଖାଇଲେ ନିଜକୁ ମୋତେ ପାପି ପାପି ଫିଲ୍ ହୁଏ, ପାପି ପାପି କାନରେ ବାଜେ, ତ ମୁଁ ଟିକେ ସେଇଟା ଚେଷ୍ଟା କରେ ଆଭଏଡ଼ କରିବାକୁ, ଅଦରୱାଇଜ୍ ସେମିତି କିଛି ନାହିଁ, ହେଟ୍ କରେନି।
ସସ୍ମିତାଙ୍କ ଡ୍ରିମ୍ କ୍ୟାରେକ୍ଟର କୋଉଟା?
ଡ୍ରିମ୍ କ୍ୟାରେକ୍ଟର ହେଉଛି ପଦ୍ମାବତୀରେ ଦୀପିକା ପାଦୁକୋନ ଯେମିତି କ୍ୟାରେକ୍ଟର କରିଥିଲେ, ଗୋଟେ ରୟାଲ, ଗୋଟେ ବ୍ୟୁଟି ୱିଥ୍ ଷ୍ଟ୍ରଙ୍ଗ ଓମେନ୍ ବାଲା ଗୋଟେ କ୍ୟାରେକ୍ଟର, ଇଣ୍ଟେନ୍ସ ଆକ୍ଟିଂ।
ସସ୍ମିତାଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, do you believe in live in relationship?
Believe ନୁହଁ ଗୋଟେ, ବଟ୍ କିନ୍ତୁ ଆମର ଗୋଟେ କଲଚର୍ ଅଛି, ଆମେ ଓଡ଼ିଆ, ଆମେ ଇଣ୍ଡିଆନ୍, ତ ଆମର ଗୋଟେ କଲଚର୍ ଅଛି, ତ ମୁଁ ସେଇ କଲଚର୍ରୁ ବାହାରେ କିଛି ଯାଇ କରିବାକୁ ଚାହେଁନି। ଫାଷ୍ଟ୍ ଭଲପାଇବା ହେଉ, ତାପରେ ଆପୃଭାଲ୍ ମିଳିଯାଉ, ତାପରେ ରୁହ, କିଛି ଅସୁବିଧା ନାହିଁ।
ତାପରେ ଲିଭ୍ ଇନ୍ ରେ ରହିଲେ ବି ଚଳିବ।
ତାପରେ ତ ସମସ୍ତେ ରୁହନ୍ତି।
ତ ଫ୍ୟୁଚର ସେମିତି କିଛି ପ୍ଲାନିଂ ଅଛି ତମର? ନା, ନାହିଁ? ଥିଲେ ବି କହିବନି, କଜ କ୍ୟାମେରା ଅଛି।
ନା।
ଓକେ, ସସ୍ମିତାଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଯଦି ତମେ ଗୋଟେ ପୁଅ ହୋଇଥାନ୍ତ, ତାହେଲେ କେଉଁ ଅଲିଉଡ୍ ଆକ୍ଟ୍ରେସକୁ ଡେଟ୍ କରିବାକୁ ଚାହିଁଥାନ୍ତ? ଅଲିଉଡ୍ ଆକ୍ଟ୍ରେସ୍, ହଁ।
Rachana ma'am.
Your favourite hang out partner?
ମୋ ସାନ ଭଉଣୀ କହିପାରିବି।
Very nice. Next question, three things you will pick if it's free.
Lipsticks, dress, then purse, then ମେକଅପ୍ରେ ଯେତେ ସାରା ଆସେସରିଜ୍ ଅଛି ତମେ କହିପାରିବ, ସେଇଟା ତିନିଟାରେ ଯାଉନି। ଆଉ କ'ଣ କହିବି? ଜୁଏଲାରିଜ୍।
ଆଚ୍ଛା।
ସୁଜ୍। ତିନିଟା କାହିଁ ପଚାରିଲ?
ଓକେ, ହେଇଗଲା, ଆମ ଭିଉର୍ସ ବୁଝିଗଲେ। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଫେଭରିଟ୍ କଲର୍।
ମୋତେ ଯୋଉଟା ମାନେ।
ବହୁତ ଭଲ ଖେଳିଲ ସସ୍ମିତା। ଫାଇନାଲି ତମର ରାପିଡ୍ ଫାୟାର ରାଉଣ୍ଡ ସରିଗଲା। ଦି ଜଣ ଯାକକୁ ମୁଁ thank you କହିବାକୁ ଚାହିଁବି, କଜ୍ ଦି ଜଣ ଯାକ ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମ ସହିତ ସ୍ପେଣ୍ଡ କଲ, ରାପିଡ୍ ଫାୟାର ରାଉଣ୍ଡରେ ପାର୍ଟିସିପେଟ୍ ବି କଲ।